अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁଷାର।
ଆଜ୍ଞା।
ଆରେ, କରଣ ଗଲା କୁଆଡ଼େ? ଏତେବେଳେ ଯାଏ ସେଠୁକୁ ଆସିନି।
ଜେଜେମା, ଏଇ ତ କରଣ ଆସିଲାଣି।
ଆହାହାହାହାହା। ଯାହା କୁହ, ମାତା କୌଶଲ୍ୟା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳିଆ ମା ପୁଅଙ୍କ ଯୋଡ଼ି ବହୁତ ବଢିଆ ଲାଗୁଛି।
ଆରେ, କରଣ ସାର୍କୁ ପଛରେ ଦେଖିବୁ ଖୁସି। ଆରେ, ସିଏ ତ ଫେଣି କି ନାହିଁ ସେ କଥାର ଖବର ନେଇ।
ଆରେ ଆରେ ଆରେ, ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ନିଜ ନିଜ ଜାଗାରେ ଛିଡ଼ା ହୁଅନ୍ତୁ। କରଣ ସମସ୍ତଙ୍କ ସହିତ କଥା ହବ। ଆପଣମାନେ ଏତେ ବ୍ୟସ୍ତ ହେଇକି ତାକୁ ଏତେ ପ୍ରଶ୍ନ ପଚାରୁଛନ୍ତି, ସେ ବିଚାରା କାହାକୁ କ'ଣ କହିବ?
ଆରେ, ମୁଁ ତ ଏଇଠି ଆପଣମାନଙ୍କ ସହିତ କଥା ହେବା ପାଇଁ ହିଁ ଆସିଛି। ଯେଉଁ ଯାଏଁ ମୁଁ ଆପଣମାନଙ୍କ ସହିତ କଥା ସାରିନି, ସେ ଯାଏଁ ମୁଁ କୁଆଡ଼େ ବି ଯିବିନି।
ଆରେ ବାह, ଆଜି ତ ମୋ ପୁଅ କରଣ ମୋ ଭଳିଆ ୟଙ୍ଗ ଦେଖାଯାଉଛି।
ବିଲକୁଲ ବି ନୁହେଁ, ତମେ ତ ବୁଢ଼ା ହେଇଗଲଣି। ମୋ ପୁଅ ତ ୟଙ୍ଗ ଆଉ ହ୍ୟାଣ୍ଡସମ୍ ଦେଖାଯାଉଛି।
ସୋମା, ତମର ବୟସ ହେଲାଣି, ଚଷମା ପିନ୍ଧ, ତମକୁ ଭଲ ଭାବେ ଦେଖାଯାଉନି। ଆରେ, ମୁଁ କହିଲି ଯେ କରଣ ଆଜି ଠିକ୍ ମୋ ଭଳି ଦେଖାଯାଉଛି, ମାନେ ଆମେ ଏକା ଭଳି ଦେଖାଯାଉଛୁ ନା କ'ଣ କୀର୍ତ୍ତି?
ହଁ ବାପା, ତମେ ଏକଦମ ଠିକ କଥା କହୁଛ। ତମେ ଆଉ କରଣ ଆଜି ପୁରା ସେମ୍ ଟୁ ସେମ୍ ଦେଖା ହଉଛ।
ମୋ ଝିଅ ନା ଠିକ ମୋ ସପୋର୍ଟରେ ଅଛି।
ଆରେ ବା, କେଡ଼େ ସୁନ୍ଦର ହେଇଛି ତମ ନେକଲେସ୍।
ଏଇ ନେକଲେସ୍ ପରା ଖାସ୍ ମୁଁ ଜୟପୁରରୁ ଅର୍ଡର ଦେଇକି କରିଛି। ଆପଣ ଜାଣିନାହାନ୍ତି ସୁମିତ୍ରା ଦେବୀ, ତା ଛଡ଼ା ଅର୍ଣ୍ଣାମେଣ୍ଟ ପ୍ରତି ମୋର ଟିକେ ଭାରି ଦୁର୍ବଳତା।
ସମସ୍ତେ ତ ଏଠି ଅଛନ୍ତି, ଆଲିଆ କୁଆଡ଼େ ଗଲା?
ମୁଁ ତାକୁ ଡାକିବା ପାଇଁ ଯାଇଥିଲି, କିନ୍ତୁ ମ୍ୟାଡମ୍ ରେଡି ହେଉଛନ୍ତି ତ ସେଇଥିପାଇଁ କବାଟ ବନ୍ଦ କରିଦେଇଛନ୍ତି।
ଆଚ୍ଛା, କରଣ ତ ଆସିଲାଣି, ଆଉ ଡେରି କାହିଁକି? Let's start the party.
Ladies and gentlemen, ଆଜି ଏ ଘରର ସବୁଠୁ ଗେହ୍ଲା ପୁଅ, the one and only Karan ମହାପାତ୍ରଙ୍କ welcome ପାର୍ଟିକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ତ ଆଲିଆର ଭଏସ୍, ହେଲେ କାହିଁ ସେ?
ଆଜି ଏ ଘରର ବେଷ୍ଟ ପୁଅ, ବେଷ୍ଟ ଭାଇ, ବେଷ୍ଟ ମାମୁଁ, ବେଷ୍ଟ ବସ୍ ଆଣ୍ଡ ବେଷ୍ଟ ଫ୍ରେଣ୍ଡଙ୍କ welcome party. ତେଣୁ ଏ ପାର୍ଟି ଏତେ ଖାଲି ଖାଲି କେମିତି ହେଇପାରିବ?
ତ ମୋ ଠାରୁ ବି ବେଷ୍ଟ ଦେଖାଯାଉଛି। କଣ ମୋ ଝିଅ ବେଷ୍ଟ ଦେଖାଯାଉଛି ନା? ମାନେ ବହୁତ ସୁନ୍ଦର ଲାଗୁଛି ନା?
ତ ଆପଣମାନେ କ'ଣ ଭାବୁଛନ୍ତି, ଆଜିର ପାର୍ଟିରେ କ'ଣ ହବା ଦରକାର? ଚାଲନ୍ତୁ ଆମେ ଏ ବିଷୟରେ ତୁଷାର ଅଙ୍କଲକୁ ପଚାରିବା ଯେ ଆଜିର ରାତି ତାଙ୍କ ପାଇଁ କାହିଁକି ସ୍ପେଶାଲ।
ସାର୍ ନିଅନ୍ତୁ, ପ୍ଲିଜ୍ ସାର୍ ନିଅନ୍ତୁ।
ଆଉ ମୋତେ କାହିଁ ଛାଡ଼ ମୋତେ।
Please please please.
ସତ କହିବାକୁ ଗଲେ ଆଜିର ରାତି ମୋ ପାଇଁ ଭେରି ସ୍ପେଶାଲ, କାରଣ ମୋ ପୁଅ କରନ ଆଜି ମୋ ପାଖକୁ ଫେରି ଆସିଛି। ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି ବୋଲି ଜାଣିବା ପରେ ମୁଁ ତ ଏକରକମ ଜିଅନ୍ତା ଶବ ପାଲଟି ଯାଇଥିଲି। ବଞ୍ଚିଥିଲି ସତ, କିନ୍ତୁ ବାସ୍ ଖାଲି ଉପରକୁ ଯିବା ପାଇଁ ଦିନ ଗଣି ଚାଲିଥିଲି ମୁଁ।
ବାପା, ଆପଣ ଏମିତି କଥା କୁହନ୍ତୁନି ପ୍ଲିଜ୍।
କରନ ଖାଲି ମୋ ପୁଅ ନୁହଁ, ସେ ମୋ ଫ୍ରେଣ୍ଡ। କିଏ ଜଣେ ଠିକ୍ କହିଛି, ପୁଅ ଯେତେବେଳେ ବଡ଼ ହେଇ ବାପର ହାଇଟ୍ ହେଇଯାଏ ନା, ସେମାନଙ୍କୁ ଆଉ ବାପ ପୁଅ ବୋଲି କୁହାଯାଏନି, ବରଂ ସେମାନଙ୍କୁ ଦି ସାଙ୍ଗ ବୋଲି କୁହାଯାଏ। And I am telling, he is my best friend.
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କୁ ଛାଡ଼ି କେବେ ବି କୁଆଡ଼େ ଯିବିନି।
ମାମୁଁ, ଏ ପାର୍ଟିଟା ବହୁତ ବୋରିଂ ଲାଗୁଛି। ନାଚ ବିନା ଜମା ବି ପାର୍ଟି ଭଲ ଲାଗୁନି।
ହଁ ହଁ ରିୟା, ନାଚ ଗୀତ ନିଶ୍ଚୟ ହବ।
ମୁଁ ତ ସେଇ ପାଇଁ ଏଇଠିକି ଆସିଛି ରିୟା। ଏବେ ଆମେ ନାଚ ଗୀତ ଆରମ୍ଭ କରିଦବା।
Let's start the party.
Let's start the party.
ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ଗୋଟେ କଥା ସମସ୍ତେ ମନ ଦେଇ ଶୁଣ। ଏବେ କିନ୍ତୁ ସମସ୍ତଙ୍କୁ ଏଠି ଡ୍ୟାନ୍ସ କରିବାକୁ ପଡ଼ିବ। କେହି ବି ଯେମିତି ଚୁପଚାପ ଠିଆ ହେଇକି ରହିବନି, ହଁ କହିଦଉଛି।
କରନ, ବାକି ସମସ୍ତଙ୍କ ସହିତ ତ ତମେ ଡ୍ୟାନ୍ସ କଲ, ହେଲେ ମୋର ବି ତ ବେଷ୍ଟ ଫ୍ରେଣ୍ଡ ଘରକୁ ଫେରିଛନ୍ତି ନା, ତ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ମତେ ବି ଡ୍ୟାନ୍ସ କରିବାର ଚାନ୍ସ ମିଳିବା ଦରକାର କି ନାହିଁ?
ହଁ ହଁ, why not, sure.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।